ହ୍ୟାଲୋ, ହାଏ, ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ବ୍ଲଗର ପ୍ରକାଶକୁ। ତ ଆସନ୍ତୁ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠି ପଡ଼ିଛି, ଯିବାର ଅଛି ଦୁର୍ଗା ପୂଜା, ଯେଠି ଆମର ଶୁଳିଆପଦାରେ ହେଉଛି। ତ ସେଠି ମାମା ଯିବେ ପୂଜା କରତେ, ତ ମାମାକୁ ନେଇକି ଯିବି। ତ ଯାଇକି ମୁଁ ତୁମକୁ ଦେଖାଉଛି କେତେ ଭିଡ଼, ପ୍ରବଳ ଭିଡ଼ ହେଇଥିବ, କାହିଁକିନା ବହୁତ ଲୋକ ଗଲେ ଯେ ବାଇକ୍ରେ। ମୁଁ ଉଠିବାକୁ ଲେଟ୍ କରିଛି। ତ ଦେଖାଉଛି
ଦୁର୍ଗା ପୂଜାରେ କେତେ ଭିଡ଼ ଆଜି।
ଏବେ ପୂଜାରୁ ଘୁରି ଆସିଛି, ଥକିଗଲି ଟିକେ, ଠିଆ ହେଇ ଠିଆ ହେଇ ଠିଆ ହେଇ ଥକିଗଲି। ତ ଏବେ ଖାଇବି, ଖାଇସାରିକି ଟିକେ ଇନକ୍ୟୁବେଟର୍ ବନେଇବାର ଅଛି। ଆମର ଥର୍ମୋକୋଲ୍ ପେଟି ଗୁଡ଼ା, ସେଗୁଡ଼ା ପେଚ୍ ଫେଚ୍ ମାରିକି ପୁରା ରେଡ଼ି କରି ରଖିଦେବା, କାରଣ ଭାଇ କହୁଥିଲା ଅର୍ଡ଼ର ଅଛି ଇନକ୍ୟୁବେଟର୍। ତ ଏବେ ପାର୍ଟସ୍ ତ ନାହିଁ, ଫ୍ୟାନ୍ ଗୁଡ଼ା ସବୁ ସରିଯାଇଛି। ଫ୍ୟାନ୍ ଆସିବାର ଅଛି କାଲି, କାଲି ଆସିଲେ ବନାଣିଆ ହେବ। ଏବେ ମୁଁ ଖାଲି ଟେପିଂ କରି ପୁରା ରେଡ଼ି କରି ରଖିଦେବି। ଫ୍ୟାନ୍ ଆସିଲେ ଫିଟିଂ କରିକି ଦିଆହେବ। କେମିତି ଫିଟିଂ ଅଛି ମୁଁ ଦେଖେଇବି, ସବୁଥର କୁହେ ଦେଖେଇବି ଦେଖେଇବି, କିନ୍ତୁ ଟାଇମ୍ ଆଡ଼ଜଷ୍ଟ କରିପାରୁନି କି ଭିଡ଼ିଓ କରି ଦେଖେଇଥାନ୍ତି। ଭିଡ଼ିଓ କରିବି ନା କାମ କରିବି, ସବୁ ମୁଣ୍ଡ ଖରାପ ହେଇଯାଏ। ତ ଯେତିକି ହେଉଛି ସମ୍ଭବ କରୁଛି ଭିଡ଼ିଓ ବନେଇକି ଦେଖିବା ପାଇଁ, ତ ଟିକେ ଆଡ଼ଜଷ୍ଟ କରିନେବେ। ବହୁତ କାମ ରୁହେ, ସେଥିପାଇଁ ଭିଡ଼ିଓ ବନେଇ ପାରେନି। ତ ଏବେ ଥର୍ମୋକୋଲ୍ କେମିତି ସେଲୋଟେପ୍ ଫେଲୋଟେପ୍ ମାରା ହେଉଛି ମୁଁ ଦେଖାଉଛି। ତ ଆଜି ତ ସେଲୋଟେପ୍ ମାରା ମୁଁ ଜରୁର ଦେଖେଇବି, କାରଣ ଏବେ ଅଛି ମୁଁ ଘରେ। ତ ଘରେ ଆଜି କିଛି କାମ ନାହିଁ, ବାସ୍ ମେସିନ୍ ଗୁଡ଼ା ସେଲୋଟେପ୍ ମାରିକି ପୁରା ରେଡ଼ି କରି ରଖିଦେବା। ଆଉ ଟିକେ ଫାର୍ମରେ କାମ ଅଛି, ଫାର୍ମରେ କିଛି ସଫାସୁତୁରା ଟିକେ କରିବାର ଅଛି, କାରଣ ବର୍ଷାରେ ପୁରା ଓଦା ହେଇଥିଲା। ଫାର୍ମ କାମ କେମିତି ହେଉଛି ମୁଁ ଦେଖାଉଛି। ତ ଏଇଗୁଡ଼ା ସେ ଢାଙ୍କୁଣୀ ଗୁଡ଼ା ଥାକେଇ ଥାକେଇକି ରଖାହେଇଛି, ଏଗୁଡ଼ାକୁ ସବୁ ସେଲୋଟେପ୍ ମାରା ହେବ। ଏଗୁଡ଼ା ତା ତଳ ବଡ଼ି ଗୁଡ଼ା ସବୁ ସେଲୋଟେପ୍ ମାରିବା, ଏଇଗୁଡ଼ା ସେଲୋଟେପ୍ ଗୁଡ଼ା। ତ ସେଲୋଟେପ୍ ମାରିକି ମୁଁ ଦେଖାଉଛି କେମିତି ଦେଖାଉଛି, ପୁରା ନୂଆ ଚକାଚକ ଦିଆହେବ। ତ ଏବେ ଯିବାର ଅଛି, ଦୁର୍ଗା ପୂଜା ଫଙ୍କସନ୍ ହେଉଛି, ତ ଫଙ୍କସନ୍ ଦେଖିତେ ଯିବା। ମୁଁ ପୁରା ରେଡ଼ି ହେଇଛି, ପୁରା ଚୁଟି ଫୁଟି କାଙ୍କି ପୁରା ରେଡ଼ି। ଏବେ ଯିବା ଫଙ୍କସନ୍। ଫଙ୍କସନ୍ରେ କେମିତି କିସ ହେଉଛି ମୁଁ ଦେଖାଉଛି ଆସିକିରି।
पानी पानी हो गई।
ଏବେ ଏବେ ଘରକୁ ଚାଲି ଆସିଛି, ପହଞ୍ଚି ଯାଇଛି। ଫାଙ୍କସନ୍ ଦେଖିକି ଆସିଲି, 10ଟା ବାଜିଗଲା। ଠିଆ ହେଇ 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 ଗୋଡ଼ ବଥା କରିଗଲା ଏତେ ସମୟ ଠିଆ ହେଇ। ତ ଏବେ କହିଲେ ଯେ ସାଙ୍ଗମାନଙ୍କୁ କହିଲି, ଏବେ ଚାଲ ଘରକୁ ଯିବା, ବହୁତ ଲେଟ୍ ହେଇଗଲା। ତ ରାତି 11:30 ବାଜିଗଲା ଆଜି। ଘରକୁ ପହଞ୍ଚି ବ୍ଲଗ୍ଟି ଏଣ୍ଡ କରିଦେବା। ତ ଆଜି ପାଇଁ ଏତିକି। ପୂଜା ଥିଲା, ପୂଜା 2 ଦିନ ପରେ ବ୍ଲଗ୍ଟି ବନାଉଛି ଫାଙ୍କସନ୍ର। ତ 2 ଦିନ ବର୍ଷା ହେଉଥିଲା ବୋଲି ଆମର ଏଠି ଫାଙ୍କସନ୍ ହେଉଥିଲାନି। 2 ଦିନ ପରେ ଆଜି ଫାଙ୍କସନ୍। ଲକଡାଉନ୍ ପରେ 2 ବର୍ଷ, 2 ବର୍ଷ ପରେ ଫାଙ୍କସନ୍ ଦେଖିବାକୁ ପାଇଲେ ଆମ ଏପଟେ। ଫାଙ୍କସନ୍ ଆଗରୁ ହେଉଥିଲାନି, ଲକଡାଉନ୍ ସବୁ ବନ୍ଦ ଥିଲା। ପୂଜା ଟିକେ ଦେଖିବାକୁ ପାଇଲେ, ଗ୍ୟାଦରିଂ ହେଇଥିଲେ, ତ ଭଲ ଲାଗିଲା। ଆଜି ଏତିକି କହିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଏତିକି ରଖୁଛି। ଜୟ ଜଗନ୍ନାଥ।